ମିଳିବନି। ହେ ମା ଦୁର୍ଗା, ମୁଁ ତୋ ପାଇଁ ନବରାତ୍ର କରିବି ଲୋ ମା। ମୋ ନାତିଟାକୁ ତୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ଭଲରେ ଭଲରେ ଘରକୁ ଫେରେଇ ଆଣ ମା। ହେ ମା, ମୁଁ ତୋତେ କିଛି ମାଗୁନି ଲୋ, ମୋ ନାତିଟାକୁ ତୁ ଭଲରେ ଭଲରେ ଘରକୁ ଫେରେଇ ଆଣ।
ଜେଜେ, ନିଅ ଏ କ୍ଷୀର ଟିକେ ପିଇଦେଲ, ନେ।
ହେ ମା, ତୁ ଖାଇଲୁଣି?
ମୁଁ ପରେ ଖାଇବି ଜେଜେ, ତମ ଦେହ ଭଲ ନାହିଁ, ତମେ ନିଅ ଏ କ୍ଷୀର ଟିକେ ପିଇଦିଅ।
ମୁଁ ଠିକ ଜାଣିଛି ରେ ମା, 2 ଦିନ ହେଲାଣି ତୁ ପାଟିକୁ ପାଣି ଟୋପାଏ ଦେଇନୁ।
କେମିତି ଖାଇବି କହିଲ ଜେଜେ? ସିଏ ପରା ମୋ ସାନ ଭାଇ। ପିଲାଟା ମଦ ପିଇ ସବୁବେଳେ ସୁଭଦ୍ରା ସୁଭଦ୍ରା ହଉଥିଲା, ସେ ଯାଇ ଏବେ ଡାକ୍ତରଖାନାରେ ପଡ଼ିଛି। ମୁଁ କେମିତି ଖାଇବି କହିଲ ଜେଜେ?
ହେ ମା, ମୁଁ କଣ କହୁଥିଲି କି ଏ କ୍ଷୀର ଗ୍ଲାସଟାକୁ ମୁଁ ଟୋପେ ପିଇ ଦଉଛି, ତୁ ବି ଟୋପା ପିଇଦେ। ଏ ମା, ଟିକେ ଏଇଠିକି ଆସିଲୁ, ମୋ ପାଖରେ ଟିକେ ବସିଲୁ। ଏ ମା, ମୋ ମୁଣ୍ଡଟା କଣ ହେଇଯାଉଛି? ଛାତି, ମୋ ମୁଣ୍ଡ, ମୋ ଛାତି, ମୋ ମୁଣ୍ଡ, ମୋ ଛାତି, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ଛାତି, ମୋ ଛାତି କଣ ହେଇଛି? ମୋ ମୁଣ୍ଡ,
କିଛି ହବନି।
ମୁଁ ଯାଉଛି ରେ ଜଗା, ଖାଲି ଏତିକି ଔଷଧ ରହିଗଲା।
ନାଇଁ ଅପା,
ତମର ରୂପା ଶଗଡ଼ିରେ ସୁନା କନିଆକୁ ମଶାଣିକୁ ନେଇଯିବୁ।
ଅପା,
ଜଗା।
ଅପା। ମେଡିକାଲ ଯିବ କହୁଥିଲ ପରା, ଆଜି ଚାଲ ସାଙ୍ଗ ହେଇକି ଆମେ ସମସ୍ତେ ମେଡିକାଲ ଯିବା। ସେମାନେ ଆଉ ମେଡିକାଲକୁ ଯିବେନି ପ୍ରହ୍ଲାଦ ମହାପାତ୍ର, ସେମାନେ ମଶାଣିକି ଯିବେ। ମୋ ଅପା ଜେଜେ ଦୁନିଆରେ ଆଉ ନାହାନ୍ତି।
ଏସବୁ କେମିତି ହେଲା ରେ? ଏସବୁ କେମିତି ହେଲା?
ବିଷ, ନାଗୁଣୀର ବିଷ। ହଁ, ମୋ ଅଧୁଣି ଭଉଣୀଟା କ୍ଷୀରରେ ଔଷଧ ମିଶେଇବା ବଦଳରେ ବିଷ ମିଶାଇ ଦେଇଥିଲା। ଯୋଉ ବିଷ ଖାଇ ମୋ ଅପା ଜେଜେ ଆମକୁ ଛାଡ଼ି ଚାଲିଗଲେ। ବୁଝିବି, ମୋ ଭଉଣୀକି ରୂପା ଶଗଡ଼ିରେ ବସେଇ ସୁନା କନ୍ୟା ସଜେଇ ତାକୁ ନେଇଯିବେ।